ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଭିଡ଼ିଓରେ କ୍ଲାସରୁମ୍ ଷ୍ଟଡ଼ିକୁ। ଫ୍ରେଣ୍ଡସ୍, ଆମେ ପୂର୍ବରୁ ଦେଖୁଥିଲେ static GK question Odisha GK ବିଷୟରେ। ଓଡ଼ିଶା ଜିକେର କ୍ୱେଶ୍ଚିନ୍ ଆମେ ଅଲରେଡ଼ି ତିନିଟା ପାର୍ଟ ଆମେ ଅପଲୋଡ଼ କରିଦେଇଥିଲୁ। ସେଗୁଡ଼ାକରେ 25 25ଟି କ୍ୱେଶ୍ଚିନ୍ ସବୁଗୁଡ଼ାକରେ ଡିସ୍କସନ୍ କରାଯାଇଥିଲା। ଆଜିର ଯେଉଁ ଭିଡ଼ିଓଟା ଆମେ ଏଇଠି ଡିସ୍କସନ୍ କରିବା, ଏ ଭିଡ଼ିଓ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ିକୁ ନେଇକି। ଯେତିକି ସବୁ previous year question OSSSC exam ଯାହା ବି ଥିଲା, ସେସବୁ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଉଠେଇଛୁ, ଜିକେ କ୍ୱେଶ୍ଚିନ୍ ଗୁଡ଼ିକ। ସେସବୁ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଏଠି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶୀଘ୍ର ଆମେ ଆରମ୍ଭ କରିବା ଭିଡ଼ିଓଟିକୁ। ଆପଣମାନଙ୍କୁ ଛୋଟ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ଶୀଘ୍ର ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶୀଘ୍ର ଆମେ ଷ୍ଟାର୍ଟ କରିବା ଡେରି ନ କରିକି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଇଂଲିଶରେ ବି ଅଛି, ଓଡ଼ିଆରେ ବି ଅଛି। ଫାର୍ଷ୍ଟ ଆମେ ଦେଖିବା କ'ଣ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି। Which of the following is the largest sweet water lake in Odisha? ମାନେ ଦେଖନ୍ତୁ, ଓଡ଼ିଆରେ ବି ଡିଟେଲ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? ଫାର୍ଷ୍ଟ କ୍ୱେଶ୍ଚିନ୍ ବୁଝିପାରିଲେ? ମାନେ ଚାରିଟା ଅପସନ୍ ଦିଆଯାଇଛି, କେଉଁଟା ଆପଣମାନଙ୍କର ପଚାରିଲା ବୃହତ୍ତମ ମଧୁର ଜଳ ହ୍ରଦ, ବୁଝିପାରିଲେ? ଫାର୍ଷ୍ଟ ଅପସନ୍ କ'ଣ ଅଛି ଦେଖନ୍ତୁ, ଅଂଶୁପା। ଅପସନ୍ ବି ଅଛି ଚିଲିକା, ଅପସନ୍ ସି ଅଛି ପାଟ, ଅପସନ୍ ଡି ଅଛି କାଞ୍ଜିଆ। ଆପଣମାନେ ସମସ୍ତେ ଏହାର ଭଲ ଭାବରେ ଆନ୍ସର୍ ଜାଣିଥିବେ କ'ଣ ହେବ। ଅଂଶୁପା ହେଉଛି ଏହାର କରେକ୍ଟ ଆନ୍ସର୍। ଅଂଶୁପା ହେଲା କ'ଣ? ସବୁଠାରୁ ବୃହତ୍ତମ ମଧୁର ଜଳ ହ୍ରଦ ଅଟେ ଓଡ଼ିଶାର। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଜମ୍ପ କରିବା। କ'ଣ ଅଛି ଦେଖନ୍ତୁ, second question, in which year did India win the first gold medal in hockey at Olympic game? କେଉଁଠି? Olympic game, before independence. ଏଇ ଟର୍ମଟାକୁ ସମସ୍ତେ ମାର୍କ କରନ୍ତୁ, ବିଫୋର୍ ଇଣ୍ଡିପେଣ୍ଡେନ୍ସ ଲେଖାଯାଇଛି। ବୁଝିଲେ ଫ୍ରେଣ୍ଡସ୍? ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ପାଇଥିଲା? ବୁଝିପାରିଲେ? ମାନେ ସ୍ୱାଧୀନତା ପୂର୍ବରୁ ହକିରେ ଭାରତ କେଉଁ ବର୍ଷ ପ୍ରଥମେ ସ୍ୱର୍ଣ୍ଣ ପଦକ ଜିତିଥିଲା, ମାନେ ସ୍ୱାଧୀନତା ପୂର୍ବରୁ। ବୁଝିପାରିଲେ ଫ୍ରେଣ୍ଡସ୍? କ'ଣ ଅଛି ଦେଖନ୍ତୁ ଅପସନ୍। ଫାର୍ଷ୍ଟ ଅପସନ୍ ଅଛି 1910, ସେକେଣ୍ଡ ଅଛି 1920, ଅପସନ୍ ସି ଅଛି 1928, ଆଉ ଅପସନ୍ ଡି ଅଛି କେବେ? 1945। ତ ଆପଣମାନଙ୍କର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, 1928। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଲା। Question number 3, in which district of Odisha is the Central Rice Research Institute situated? Central Rice Research Institute situated. ବୁଝିପାରିଲେ ଫ୍ରେଣ୍ଡସ୍? ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ? ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ତ ଆସିସାରିଛି ଏଇଟା ଅଲରେଡ଼ି, ଆପଣମାନେ ଜାଣିଥିବେ ଏହାର ଆନ୍ସର୍ ମଧ୍ୟ କ'ଣ ହେବ, କେଉଁଠି ଅଛି କ'ଣ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ବୁଝିପାରିଲେ? CRRI କେଉଁଠି ଅଛି? ଅପସନ୍ ଏ ଅଛି Khordha, option B Cuttack, option C Sambalpur, option D Koraput. ସମସ୍ତେ ଆନ୍ସର୍ ମାର୍କ କରନ୍ତୁ, କ'ଣ ହେବ ଆନ୍ସର୍? କଟକ, ଅପସନ୍ ବି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ସମସ୍ତେ ଆକୁ ଜାଣିଥିବେ ଆନ୍ସର୍ ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଲା ଦେଖନ୍ତୁ। In acronym SAARC, what does C stands for? କ'ଣ ବୁଝିପାରିଲେ? ଇନ୍ ଆକ୍ରୋନିମ୍, ଆକ୍ରୋନିମ୍ ମାନେ ସଂକ୍ଷିପ୍ତ ଶବ୍ଦ। କେଉଁଟା? ସାର୍କରେ ସଂକ୍ଷିପ୍ତ ଶବ୍ଦ ସାର୍କ ଯେଉଁ ଏଇଟା ଗୋଟେ ସଂଗଠନ ଅଛି, ସାର୍କରେ ସି କାହାକୁ ଡିନୋଟ୍ କରୁଛି? ବୁଝିପାରିଲେ ଫ୍ରେଣ୍ଡସ୍? ସି କାହାକୁ ଡିନୋଟ୍ କରୁଛି ବୋଲି ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଲା। ବୁଝିପାରିଲେ ଫ୍ରେଣ୍ଡସ୍? କ'ଣ ହେବ ଆନ୍ସର୍ ଦେଖନ୍ତୁ, ଅପସନ୍ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ କ'ଣ ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ଅପସନ୍ ଏ ଅଛି କ'ଣ? କମିଟି, ଅପସନ୍ ବି ଅଛି କମନୱେଲ୍ଥ, ଅପସନ୍ ସି ଅଛି କନଫରେନ୍ସ, ଅପସନ୍ ଡି ଅଛି କ'ଣ? କୋଅପରେସନ୍। ବୁଝିପାରିଲେ? ସି କାହାକୁ ଡିନୋଟ୍ କରୁଛି? ଦେଖନ୍ତୁ, ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ କ'ଣ? କୋଅପରେସନ୍। କ'ଣ କହିଲି? ଅପସନ୍ ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, କୋଅପରେସନ୍। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ତୁ, ଏହାର ଯଦି ଆମେ ଡିଟେଲ୍ସ ଆଉ ଟିକେ ଡିସ୍କସନ୍ କରିବା, ସାର୍କର ଫୁଲ୍ ଫର୍ମ କ'ଣ? ସାର୍କର ଫୁଲ୍ ଫର୍ମ ସମସ୍ତେ ମନେ ରଖନ୍ତୁ, ସାଉଥ୍ ଏସିଆନ୍, ମୁଁ କହିଦେଉଛି, ଆପଣ ମନେ ରଖନ୍ତୁ, South Asian Association for Regional Cooperation। ବୁଝିପାରିଲେ friends? S for South, A for Asian, A for Association, for Regional, C for Cooperation। ବୁଝିପାରିଲେ ଫ୍ରେଣ୍ଡସ୍? ଅପସନ୍ ଡି ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। କ୍ୱେଶ୍ଚିନ୍ ନମ୍ବର 5 ଆପଣମାନଙ୍କର କ'ଣ ଅଛି ଦେଖନ୍ତୁ। Which of the following is the headquarters of World Trade Organization? ଦେଖନ୍ତୁ, ବିଶ୍ୱ ବାଣିଜ୍ୟ ସଂସ୍ଥା WTOର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ବୁଝିପାରିଲେ? କ'ଣ କହିଲା? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ଅଛି? ବୁଝିପାରିଲେ? WHO ହଉ, ଆମର କ'ଣ କହିଲେ, WHO କିମ୍ବା WTO, ଏ ଦୁଇଟା ଜାଗାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଜେନେଭାରେ ଅଛି। କେଉଁଠି ଅଛି? ଜେନେଭାରେ। ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍କୁ ମୁଭ୍ କରିବା। How many members from Odisha are elected to Lok Sabha? ଏଇଟା ସମସ୍ତେ ଜାଣିଥିବେ। ଓଡ଼ିଶାରୁ କେତେ ଜଣ ସଭ୍ୟ, ସରି, ଏଇଟା ଜଣା ହେଇଯାଇଛି, ସରି, ଏଇଟା ଜଣ ହେବ, କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ତାହେଲେ ଓଡ଼ିଶାର ଲୋକସଭା ସିଟ୍ କେତେ, ଏଇଟା ଆପଣମାନଙ୍କୁ ପଚାରିଲା। କ'ଣ ହେବ? ଆପଣମାନେ ସମସ୍ତେ ଜାଣିଥିବେ ଏହାର ଆନ୍ସର୍ କ'ଣ ହେବ। କୁହନ୍ତୁ, ଏହାର ଆନ୍ସର୍ କ'ଣ ହେବ? ସମସ୍ତେ ଜାଣନ୍ତି, 21ଟି ସିଟ୍ ଆମର କ'ଣ ଅଛି, ଲୋକସଭା ସିଟ୍ ଅଛି ଓଡ଼ିଶାର। ତେଣୁ ଅପସନ୍ ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 6 ସରିଗଲା। କ୍ୱେଶ୍ଚିନ୍ ନମ୍ବର 7କୁ ଦେଖନ୍ତୁ। Which of the following countries is not a member of United Nations? ମାନେ ଦେଖନ୍ତୁ, ଓଡ଼ିଆରେ ଲେଖାଯାଇଛି କ୍ୱେଶ୍ଚିନ୍ ମଧ୍ୟ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଜାତିସଂଘର ସଭ୍ୟ ନୁହନ୍ତି? ବୁଝିପାରିଲେ ଫ୍ରେଣ୍ଡସ୍? ଜାତିସଂଘର ସଭ୍ୟ କିଏ ନୁହେଁ ବୋଲି ଆପଣମାନଙ୍କୁ ପଚାରିଲା। ଏଇ ଯେଉଁ ଚାରିଟା ଦେଶ ଅଛି, କ'ଣ କ'ଣ ଅଛି? ଫାର୍ଷ୍ଟ ଅପସନ୍ ଦେଖନ୍ତୁ, ସାଉଥ ଆଫ୍ରିକା, ଫିଲିସ୍ତିନ ଅଛି, ଇସ୍ରାଏଲ ଅଛି, କ୍ୟୁବା ଅଛି। କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଫିଲିସ୍ତିନ। ଫିଲିସ୍ତିନ ଆପଣମାନଙ୍କର ହେଇଯିବ correct answer, option number B। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 8 number question. United Nations celebrates International Day of Yoga globally on which date? ମାନେ କ'ଣ ବୁଝିପାରୁଥିବେ କ୍ୱେଶ୍ଚିନ୍। ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ଯୋଗ ଦିବସ, ବୁଝିପାରିଲେ, ଇଣ୍ଟରନ୍ୟାସନାଲ ଡେ ଅଫ୍ ଯୋଗ କିମ୍ବା ୟୋଗା ଡେ ଯେଉଁଟାକୁ କୁହାଯାଉଛି, ଏଇଟା କେବେ ସେଲିବ୍ରେଟ୍ କରାଯାଉଛି? କାହା ଦ୍ୱାରା? ୟୁନାଇଟେଡ୍ ନେସନ୍ ଦ୍ୱାରା, ଜାତିସଂଘ ଦ୍ୱାରା। ବୁଝିପାରିଲେ ଫ୍ରେଣ୍ଡସ୍? କ'ଣ ହେବ ଦେଖନ୍ତୁ ଏହାର କରେକ୍ଟ ଆନ୍ସର୍। ସମସ୍ତେ ଜାଣିଛନ୍ତି ଇଣ୍ଟରନ୍ୟାସନାଲ ୟୋଗା ଡେ କେବେ? ଜୁନ୍ 21। କ'ଣ ହେବ? ଜୁନ୍ 21 ଆପଣମାନଙ୍କର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଡି। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which of the following districts of Odisha has topped in production of turmeric? ମାନେ ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ତୁ, ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ଅଗ୍ରଣୀ ଅଟେ? ଅପସନ୍ ଏ ଅଛି ଗଞ୍ଜାମ, ଅପସନ୍ ବି ଅଛି ମୟୂରଭଞ୍ଜ, ଅପସନ୍ ସି ଅଛି କନ୍ଧମାଳ, ଅପସନ୍ ଡି ଅଛି ସୁନ୍ଦରଗଡ଼। କ'ଣ ହେବ? ଆପଣମାନେ ଜାଣିଛନ୍ତି ସମସ୍ତେ ଆନ୍ସର୍, ଅପସନ୍ ସି କନ୍ଧମାଳ। କନ୍ଧମାଳ ହେଉଛି କ'ଣ ସବୁଠାରୁ ହଳଦୀ ଉତ୍ପାଦନରେ ଆମର କ'ଣ ପ୍ରଥମ ଜିଲ୍ଲା ଅଟେ। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 9 ଗଲା, 10କୁ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 10 କ'ଣ ଅଛି? Who was the Viceroy of India when Muslim League called for the Direct Action Day? ବୁଝିପାରିଲେ? ମୁସଲିମ ଲିଗ୍ ଯେବେ କ'ଣ ହେଇଥିଲା, ଡାଇରେକ୍ଟ ଆକ୍ସନ୍ ଡେ, ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା କ'ଣ ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରାୟ କିଏ ଥିଲେ? ବୁଝିପାରିଲେ? ମୁସଲିମ ଲିଗ୍ ଯେଉଁ କ'ଣ କରିଥିଲା, ଡାଇରେକ୍ଟ ଆକ୍ସନ୍ ଡେ ଯେଉଁ କ'ଣ କରିଥିଲା, ଆହ୍ୱାନ କରିଥିଲା, ସେ ସମୟରେ ଭାଇସରାୟ କିଏ ଥିଲେ? ବୁଝିପାରିଲେ ଫ୍ରେଣ୍ଡସ୍? କ'ଣ ହେବ ଦେଖନ୍ତୁ, ଲର୍ଡ଼ ରିପନ୍ ନା ଲର୍ଡ଼ ମିଣ୍ଟୋ ସେକେଣ୍ଡ ନା ଲର୍ଡ଼ ଲିନଲିଥଗୋ ନା ଲର୍ଡ଼ ୱାଭେଲ? କ'ଣ ହେବ କରେକ୍ଟ ଆନ୍ସର୍ କୁହନ୍ତୁ। ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ଲର୍ଡ଼ ୱାଭେଲ। ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ନିଶ୍ଚୟ ଭାବରେ। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ ଫ୍ରେଣ୍ଡସ୍। କ୍ୱେଶ୍ଚିନ୍ ନମ୍ବର 11 କ'ଣ ଅଛି? Who was the first Governor General of India? Most important question, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ହେବ ଦେଖନ୍ତୁ, ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଭାରତର ପ୍ରଥମ governor general? Lord Minto, option A, option B Lord William Bentinck, option C Warren Hastings, option D Cornwallis. କ'ଣ ହେବ? ଅପସନ୍ ବି କିଏ ଥିଲେ? ୱିଲିୟମ ବେଣ୍ଟିଂ। ସମସ୍ତେ ଜାଣିଥିବେ ଏଇଟା ଆନ୍ସର୍। ୱିଲିୟମ ବେଣ୍ଟିଂ ହେଉଛି ଆପଣମାନଙ୍କର correct answer, option B. Next କ୍ୱେଶ୍ଚିନ୍କୁ ଦେଖନ୍ତୁ। What were the names of Ashoka's mother? ଏଇଟା ଟିକେ ଦେଖନ୍ତୁ ଭଲ ଭାବରେ, କ୍ୱେଶ୍ଚିନ୍କୁ ଦେଖନ୍ତୁ ଟିକେ। ମଦର, ୱାଇଫ୍ ଆଣ୍ଡ ଡଟର। କ'ଣ ଅଛି? ମଦର, ୱାଇଫ୍, ଡଟର। ମଦର କିଏ, ୱାଇଫ୍ କିଏ ଥିଲେ ଆଉ ଡଟର କିଏ ଥିଲେ, ତାଙ୍କର ନାମ କ'ଣ ଥିଲା, ସେଇଟା ପଚାରିଛି ଆପଣମାନଙ୍କୁ କ୍ୱେଶ୍ଚିନ୍ରେ। କ'ଣ ଥିଲେ? ସମସ୍ତେ ଜାଣିଥିବେ, ଅଶୋକଙ୍କର ମଦର କିଏ ଥିଲେ? ସୁଭଦ୍ରାଙ୍ଗୀ। କିଏ ଥିଲେ? ସୁଭଦ୍ରାଙ୍ଗୀ। ସୁଭଦ୍ରାଙ୍ଗୀ କେଉଁଠି ଅଛି? ଫାର୍ଷ୍ଟ ଅପସନ୍ ଦେଖନ୍ତୁ, ଅପସନ୍ ବିରେ ଅଛି, ଅପସନ୍ ଡିରେ ଅଛି। ଆଉ କ'ଣ ହେବ? ଅଶୋକଙ୍କର ୱାଇଫ୍ କିଏ ଥିଲେ? ଅଶୋକଙ୍କର ୱାଇଫ୍ ଥିଲେ ମହାଦେବୀ। ତାହେଲେ ଆପଣମାନେ ଜାଣିପାରୁଥିବେ କେଉଁଟା ହେବ କରେକ୍ଟ ଆନ୍ସର୍। କ'ଣ? ଅପସନ୍ ବିରେ ହିଁ ସେଇଟା ଅଛି, ମହାଦେବୀ, ଆଉ କେଉଁଠି ନାହିଁ। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? କିଏ ଥିଲେ? ଅଶୋକଙ୍କର ମଦର ଥିଲେ କିଏ? ସୁଭଦ୍ରାଙ୍ଗୀ। ୱାଇଫ୍ ଥିଲେ ମହାଦେବୀ ଆଉ ଡଟର ଥିଲେ ସଂଘମିତ୍ରା। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖନ୍ତୁ, Question number 13. Initially, Queen Elizabeth First approved the charter to the East India Company for how many years? Question ବୁଝନ୍ତୁ କ'ଣ ଲେଖା ହେଇଛି। ରାଣୀ ଏଲିଜାବେଥ ପ୍ରଥମ, ଇଷ୍ଟ ଇଣ୍ଡିଆ, ରାଣୀ ଏଲିଜାବେଥ ପ୍ରଥମ, ବୁଝିପାରିଲେ? ରାଣୀ ଏଲିଜାବେଥ ପ୍ରଥମ କିମ୍ବା ଫାଷ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? ସେ କମ୍ପାନୀକୁ ଅନୁମୋଦନ ଦେଇଥିଲେ ଏତିକି ବର୍ଷ ତମେ ବେପାର କରିବା ପାଇଁ। କେତେ ବର୍ଷ ପାଇଁ ଦେଖନ୍ତୁ, 5 ବର୍ଷ, 7 ବର୍ଷ, 10 ବର୍ଷ ନା 15 ବର୍ଷ? ଫାଷ୍ଟ ଦେଇଥିଲେ କେତେ? 15 ବର୍ଷ ପାଇଁ ଦେଇଥିଲେ କମ୍ପାନୀକୁ। ବୁଝିପାରିଲେ? କମ୍ପାନୀକୁ ଫାଷ୍ଟ ମିଳିଥିଲା କେତେ? 15 ବର୍ଷର ଆପ୍ରୁଭ୍ ମିଳିଥିଲା। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ। Panchatantra was written by whom? ସମସ୍ତେ ଜାଣିଥିବେ ଏଇଟା। ଆନ୍ସର୍ କ'ଣ ହେବ? କାଳିଦାସ, ବିଷ୍ଣୁ ଶର୍ମା, ତୁଳସୀ ଦାସ ଆଉ ବାଣଭଟ୍ଟ। କ'ଣ ହେବ? ପଞ୍ଚତନ୍ତ୍ରର ଲେଖକ କିଏ? ପଞ୍ଚତନ୍ତ୍ରର ଲେଖକ ହେଉଛନ୍ତି କିଏ? ବିଷ୍ଣୁ ଶର୍ମା। ଅପସନ୍ ନମ୍ବର ବି ଆପଣମାନଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। Mohenjodaro is also known as, Mohenjodaro is also known as, ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ ପଚାରିଲା, କ'ଣ ହେବ? କ'ଣ କୁହାଯାଏ ମହେଞ୍ଜୋଦାରୋକୁ? ମାଉଣ୍ଟ ଅଫ୍ the dead ବୋଲି କୁହାଯାଏ। କ'ଣ? ମାଉଣ୍ଟ ଅଫ୍ the dead ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ friends, next question. The infamous Jallianwala Bagh massacre happened on which festival day? ମାନେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ବୁଝିପାରୁଛନ୍ତି ସମସ୍ତେ? ଜାଲିଆନାୱାଲାବାଗ ଯେଉଁ ନରକୀୟ ନରସଂହାର ହେଇଥିଲା, ଏହା କେଉଁ ପର୍ବରେ ହେଇଥିଲା? ସମସ୍ତେ ଜାଣିଛନ୍ତି, ଏକଜୁଟ ହେଇଥିଲେ ପଞ୍ଜାବର ଜାଲିଆନାୱାଲାବାଗ ସହରରେ, ଗୋଟେ ପଡ଼ିଆରେ ଏକତ୍ରିତ ହେଇଥିଲେ। ଆଉ ସେଠାରେ କିଏ ଜେନେରାଲ ଡାୟାର ଆସିକି ଗୁଳିଚାଳନା କରିଥିଲେ, ସମସ୍ତେ ଜାଣିଛନ୍ତି। ଫାୟାରିଂ କରିଥିଲେ କିଏ? ଜେନେରାଲ ଡାୟାର। ତାହେଲେ ସେଦିନ କେଉଁ ଉତ୍ସବ ପାଳନ କରାଯାଉଥିଲା? ସେଦିନ ଥିଲା କି ଉତ୍ସବ? ବୈଶାଖୀ ଉତ୍ସବ। ବୁଝିପାରିଲେ ଫ୍ରେଣ୍ଡସ୍? ଅପସନ୍ ନମ୍ବର ବି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which among the following dynasty was ruling over Magadha when Alexander invaded India? Question ବୁଝନ୍ତୁ। ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ବୁଝିପାରିଲେ? ମାନେ ଆଲେକ୍ଜାଣ୍ଡାର ଯେଉଁ ଟାଇମ୍ରେ ଭାରତ ଆକ୍ରମଣ କରିଥିଲେ, ସେ ଟାଇମ୍ରେ ମଗଧକୁ, କାହାକୁ? ମଗଧକୁ ଶାସନ କରୁଥିଲେ କେଉଁ ରାଜବଂଶ? ମଗଧକୁ କେଉଁ ବଂଶ ଶାସନ କରୁଥିଲେ ଆପଣମାନେ ସମସ୍ତେ ଜାଣିଥିବେ। କ'ଣ ଏହାର କରେକ୍ଟ ଆନ୍ସର୍ ହେଇଯିବ? କ'ଣ? Option number B. Option number B ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ନନ୍ଦବଂଶ। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 18. The lengthiest classical epic of India is? ବୁଝିପାରିଲେ? ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ କେଉଁଟା? ସମସ୍ତେ ୟାକୁ ଭଲ ଭାବରେ ଜାଣିଥିବେ। ଆନ୍ସର୍ କ'ଣ ହେବ? ଅପସନ୍ ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ମହାଭାରତ ସବୁଠାରୁ କ'ଣ ପୌରାଣିକ ଗ୍ରନ୍ଥ, ସର୍ବବୃହତ, ସବୁଠାରୁ ପୁରାତନ। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 19. Odissi dancers in Jagannath temple are called as? ମାନେ ଜଗନ୍ନାଥ ମନ୍ଦିରର ଯେଉଁ ଓଡ଼ିଶୀ ନର୍ତ୍ତକୀ, ଯେଉଁ ନର୍ତ୍ତକୀମାନେ ଓଡ଼ିଶୀ ନୃତ୍ୟ କରନ୍ତି, ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କ'ଣ କୁହାଯାଏ? ଦେଖନ୍ତୁ, ଅପସନ୍ ଏ ମାହାରୀ, ଅପସନ୍ ବି ପାଳ, ଅପସନ୍ ସି ଗୋଟିପୁଅ, ଅପସନ୍ ଡି ପଟୁଆ। କ'ଣ ହେବ ଆନ୍ସର୍? କ'ଣ କୁହାଯାଏ? ଜଗନ୍ନାଥ ମନ୍ଦିର ଯେଉଁ ନର୍ତ୍ତକୀ ଅଛନ୍ତି ତାଙ୍କୁ କୁହାଯାଏ ମାହାରୀ ବୋଲି କୁହାଯାଏ। ବୁଝିପାରିଲେ ଫ୍ରେଣ୍ଡସ୍? ମାହାରୀ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ଅପସନ୍ ଏ।
ନେକ୍ସଟ ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚିନ୍ ଗଲା। 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଆଟମୋସ୍ଫେରିକ୍ ହ୍ୟୁମିଡ଼ିଟି କିମ୍ବା ବାୟୁମଣ୍ଡଳର ଆର୍ଦ୍ରତା ବୋଲି କୁହାଯାଏ। ଆଟମୋସ୍ଫେରିକ୍ ହ୍ୟୁମିଡ଼ିଟି ମାନେ ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ସାହାଯ୍ୟରେ ମାପ କରାଯାଏ? ବୁଝିପାରିଲେ ଫ୍ରେଣ୍ଡସ୍? ବାୟୁମଣ୍ଡଳର ଆର୍ଦ୍ରତା କାହା ଦ୍ୱାରା ମାପ କରାଯାଏ? କ'ଣ? ଅପସନ୍ ଡି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍, ହାଇଡ୍ରୋମିଟର। ହାଇଡ୍ରୋମିଟର ସାହାଯ୍ୟରେ କ'ଣ ହେବ? ବାୟୁମଣ୍ଡଳର ଆର୍ଦ୍ରତା ମପା ଯାଇଥାଏ। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ ଦେଖନ୍ତୁ question number 21। Question number 21 କ'ଣ କହିଲା? What type of rock is coal? କୋଇଲା କେଉଁ ପ୍ରକାରର ଶିଳା ଅଟେ? ଇଗ୍ନିସିୟସ୍ ରକ୍। ଇଗ୍ନିସିୟସ୍ ରକ୍ ମାନେ କ'ଣ? ଆଗ୍ନେୟ ଶିଳା। ମେଟାମର୍ଫିକ୍ ରକ୍ ମାନେ କ'ଣ? ରୂପାନ୍ତରିତ ଶିଳା। ଅପସନ୍ ସି ସେଡିମେଣ୍ଟାରୀ ରକ୍ ମାନେ କ'ଣ? ଅବକ୍ଷିପ୍ତ ଶିଳା। ଆଉ କେଉଁଟି ନୁହେଁ, ନନ୍ ଅଫ୍ this. କେଉଁଟା ହେବ କୁହନ୍ତୁ? କରେକ୍ଟ ଆନ୍ସର୍ କ'ଣ ହେଇଯିବ? କୋଇଲା ହେଉଛି ଆପଣମାନଙ୍କର ସେଡିମେଣ୍ଟାରୀ ରକ୍। ସେଡିମେଣ୍ଟାରୀ ରକ୍ ମାନେ କ'ଣ? ଅବକ୍ଷିପ୍ତ ଶିଳା। ବୁଝିପାରିଲେ ଫ୍ରେଣ୍ଡସ୍? ସେଡିମେଣ୍ଟାରୀ ରକ୍ ମାନେ କ'ଣ? ଅବକ୍ଷିପ୍ତ ଶିଳା। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ। The instrument used for recording earthquake waves, ମାନେ ଭୂମିକମ୍ପର ତରଙ୍ଗ ଯେଉଁ ମପା ଯାଇଥାଏ, କେଉଁ ଯନ୍ତ୍ର ସାହାଯ୍ୟରେ ମପା ଯାଇଥାଏ? ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ କହିଲା? ଭୂମିକମ୍ପ ତରଙ୍ଗ ମାପ ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରର ନାମ କ'ଣ? ବୁଝିପାରିଲେ ଫ୍ରେଣ୍ଡସ୍? କ'ଣ ହେବ? ବାରୋଗ୍ରାଫ, ହାଇଡ୍ରୋଗ୍ରାଫ, ପାଣ୍ଟୋଗ୍ରାଫ ନା ସିସ୍ମୋଗ୍ରାଫ? କ'ଣ ହେବ? ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ସିସ୍ମୋଗ୍ରାଫ। ବୁଝିପାରିଲେ? 23 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। Which of the following pairs of seas or oceans does the Suez Canal connect? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ସାଗର କିମ୍ବା ମହାସାଗରକୁ ସୁଏଜ୍ କେନାଲ ସଂଯୋଗ କରେ? ସୁଏଜ୍ କେନାଲ କେଉଁ ଦୁଇଟି ସାଗର ମହାସାଗରକୁ ସଂଯୋଗ କରେ? ଆପଣମାନଙ୍କର କ୍ୱେଶ୍ଚିନ୍ ଏଇଟା ପଚାରିଛି। କ'ଣ ହେବ? ଇଣ୍ଡିଆନ୍ ଓସେନ୍ ମାନେ ସମସ୍ତେ ଜାଣିଥିବେ ଭାରତ ମହାସାଗର। ପେସିଫିକ୍ ଓସେନ୍ ମାନେ କ'ଣ? ଅପସନ୍ ଦେଖନ୍ତୁ। ଇଣ୍ଡିଆନ୍ ଓସେନ୍ ମାନେ କ'ଣ? ଭାରତ ମହାସାଗର। ପେସିଫିକ୍ ଓସେନ୍ ମାନେ କ'ଣ? ପ୍ରଶାନ୍ତ ମହାସାଗର। ମେଡିଟେରେନିଆନ୍ ସି ମାନେ କ'ଣ? ଭୂମଧ୍ୟ ସାଗର। ବ୍ଲାକ୍ ସି ମାନେ ଜାଣିଛନ୍ତି କ'ଣ? କୃଷ୍ଣ ସାଗର ବୋଲି କୁହାଯାଏ ୟାକୁ। ମେଡିଟେରେନିଆନ୍ ସି ଲେଖା ହେଇଛି। ରେଡ୍ ସି କ'ଣ? ରେଡ୍ ସି ମାନେ କ'ଣ? ଲୋହିତ ସାଗର। ବୁଝିପାରିଲେ ଫ୍ରେଣ୍ଡସ୍? ଆଟଲାଣ୍ଟିକ୍ ମହାସାଗର ଗୋଟେ ଅଛି ଆଉ ପେସିଫିକ୍ ଓସେନ୍ ଅଛି। ସବୁଗୁଡ଼ାକ ନାଁ ମୁଁ ଆପଣମାନଙ୍କୁ କହିଦେଲି। କରେକ୍ଟ ଆନ୍ସର୍ କେଉଁଟା ହେବ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ସି। ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? ମେଡିଟେରେନିଆନ୍ ସି ଭୂମଧ୍ୟ ସାଗର ଆଉ ରେଡ୍ ସି ଯେଉଁଟାକୁ ଲୋହିତ ସାଗର କୁହାଯାଏ। କିଏ ସୁଏଜ୍ କେନାଲ ଏ ଦୁଇଟିକୁ କନେକ୍ଟ କରୁଛି। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 24 ନମ୍ବରକୁ ଯିବା। How many numbers of states share their boundary with Odisha? Odisha ସହିତ ମାନେ କେତୋଟି ରାଜ୍ୟ ନିଜର ବାଉଣ୍ଡ୍ରି ସେୟାର କରନ୍ତି? ସମସ୍ତେ ଜାଣିଥିବେ ଏଇଟା। ଆପଣମାନେ କନଫ୍ୟୁଜ୍ ହେଉଥିବେ 4 ହେବ ନା 5 ହେବ। ଆକ୍ଚୁଆଲି କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ସି, ଚାରିଟି। ଚାରିଟି ରାଜ୍ୟ ହିଁ ଓଡ଼ିଶା ସହ ବାଉଣ୍ଡ୍ରି ସେୟାର କରେ। କିଏ କିଏ ଚାରିଟି ରାଜ୍ୟ ଯଦି ଦେଖିବା ଆମେ, ଫାଷ୍ଟ କ'ଣ? ଝାଡ଼ଖଣ୍ଡ ଗୋଟେ ହେବ। ଝାଡ଼ଖଣ୍ଡ ପରେ କ'ଣ? ଛତିଶଗଡ଼। ଛତିଶଗଡ଼ ପରେ ଆନ୍ଧ୍ରପ୍ରଦେଶ ଗୋଟେ, ଆନ୍ଧ୍ରପ୍ରଦେଶ ତାପରେ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ଗୋଟେ, ଚାରିଟା ରାଜ୍ୟ। ବୁଝିପାରିଲେ ଫ୍ରେଣ୍ଡସ୍? କ'ଣ କ'ଣ ଫାଷ୍ଟ କହିଲି ମୁଁ କ'ଣ? ଝାଡ଼ଖଣ୍ଡ, ଛତିଶଗଡ଼, ଆଉ ଗୋଟେ ହେଲା କ'ଣ? ୱେଷ୍ଟବେଙ୍ଗଲ କିମ୍ବା ପଶ୍ଚିମବଙ୍ଗ ଯେଉଁଟା କହୁଛନ୍ତି, ଆଉ ଗୋଟେ ହେଲା କ'ଣ? ଆନ୍ଧ୍ରପ୍ରଦେଶ। ବୁଝିପାରିଲେ? ଚାରିଟା ନୁହେଁ, ଆକ୍ଚୁଆଲି ତେଲେଙ୍ଗାନା କେଉଁଠି କେଉଁଠି ଦେଇଥାଏ, କିନ୍ତୁ ତେଲେଙ୍ଗାନା ଟଚ୍ କରୁନି ବାଉଣ୍ଡ୍ରି। ବୁଝିଗଲା ଫ୍ରେଣ୍ଡସ୍? 25 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ। Which type of climate does Odisha enjoy? Odisha କେଉଁ ପ୍ରକାରର ଜଳବାୟୁ କ'ଣ କିମ୍ବା ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୁଏ? କ୍ୱେଶ୍ଚିନ୍ ଦେଖନ୍ତୁ, ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? କ'ଣ ଟ୍ରପିକାଲ ନା ଟେମ୍ପରେଟ୍ ନା ଇକ୍ୱେଟୋରିଆଲ ନା ତୁନ୍ଦ୍ରା? ଟ୍ରପିକାଲ ମାନେ ଯେଉଁ କ୍ରାନ୍ତୀୟ, ଟେମ୍ପରେଟ୍ ମାନେ ନାତିଶୀତୋଷ୍ଣ, ଆଉ ଇକ୍ୱେଟୋରିଆଲ ମାନେ ବିଷୁବମଣ୍ଡଳୀୟ। ତାହେଲେ କେଉଁଟା ହେବ? ଓଡ଼ିଶା କେଉଁଟା? ଇକ୍ୱେଟୋରିଆଲ ତ ହେବାର ନାହିଁ, ଟେମ୍ପରେଟ୍ ନାତିଶୀତୋଷ୍ଣ ତ ହେବାର ନାହିଁ, କେଉଁଟା ହେବ? ତୁନ୍ଦ୍ରା ତ ହେବନି, କେଉଁଟା ହେବ? କରେକ୍ଟ ଆନ୍ସର୍ ହେଇଯିବ କିଏ ତାହେଲେ? ଟ୍ରପିକାଲ। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚିନ୍କୁ ଯିବା। The river Budhabalanga has been originated from? Budhabalanga ନଦୀର ଉତ୍ପତ୍ତି କେଉଁଠାରୁ ହେଇଛି? ବୁଝିପାରିଲେ କ୍ୱେଶ୍ଚିନ୍? ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି କେଉଁଠି ହେଇଛି, କେଉଁଠାରୁ ହେଇଛି? ବୁଝିପାରିଲେ? କ'ଣ ଦେଖନ୍ତୁ, ନୀଳଗିରି ହିଲ୍ ନା ଦେଓମାଳି କା ଗୋରୁ ମହିଷାଣୀ ନା ଶିମିଳିପାଳ, କେଉଁଟା ହେବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଶିମିଳିପାଳ।
ଶିମିଳିପାଳ ହିଲ୍ରୁ ବାହାରିଛି ବୁଢ଼ାବଳଙ୍ଗ ନଦୀ। ବୁଝିପାରିଲେ ଫ୍ରେଣ୍ଡସ୍? 26 ନମ୍ବର ଗଲା। 27 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। Clotting of blood vessels is called. ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? କିମ୍ବା ରକ୍ତ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ରକ୍ତ ନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? କ'ଣ ହେବ? ସାଇନ୍ସର କ୍ୱେଶ୍ଚିନ୍ ଏଇଟା ପଳେଇ ଆସିଲା। କ'ଣ ହେବ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଥ୍ରମ୍ବୋସିସ୍। କ'ଣ କୁହାଯାଏ? ବ୍ଲଡ଼ ଭେସେଲ୍ କ୍ଲଟିଂ ଯେଉଁ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ଥ୍ରମ୍ବୋସିସ୍। ମନେ ରଖନ୍ତୁ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 27 ନମ୍ବର ଗଲା। 28 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। How many bones are there in adult human body? ମାନେ ଜଣେ ବୟସ୍କ ମଣିଷ ଶରୀରରେ କେତେ ଗୋଟି ହାଡ଼ ଥାଏ? କେତେ ଖଣ୍ଡ ହାଡ଼ ଥାଏ? ସମସ୍ତେ ଜାଣିଥିବେ ଏହାର ଆନ୍ସର୍। କେତେଟା ହାଡ଼ ଥାଏ? 206ଟି ହାଡ଼ ଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 29 ନମ୍ବର କ୍ୱେଶ୍ଚିନ୍। ଲାଇଟ୍ ଇୟର୍, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରିପିଟ୍ ହେଇପାରିବ ଏଇ କ୍ୱେଶ୍ଚିନ୍ ଯାହା ବି ଲାଗୁଛି। କିଛି କହିହେବାର ନାହିଁ, ସେମିତି ତ କିଛି କହିପାରିବାନି ଆମେ ନା, କିନ୍ତୁ important question, most important question ଏଇଟା। Light year is a unit of measurement of, ମାନେ ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? ଆଲୋକ ବର୍ଷ ସାହାଯ୍ୟରେ ଆମେ କ'ଣ ମାପିଥାଉ? ଆଲୋକ ବର୍ଷ ସାହାଯ୍ୟରେ ଆମେ କ'ଣ ମାପିଥାଉ? କୁହନ୍ତୁ ଆପଣମାନେ, କ'ଣ ହେବ answer? Speed of light, stellar light, stellar distance, speed of rocket ନା ସ୍ପିଡ୍ ଅଫ୍ ଏରୋପ୍ଲେନ୍? କେଉଁଟା ହେବ? ସମସ୍ତେ ଜାଣିଛନ୍ତି ଆଲୋକ ବର୍ଷ କାହାର ମାପ ଏକକ, ମାନେ ସ୍ପିଡ୍ ଅଫ୍ ଲାଇଟ୍, ମାନେ ଆଲୋକର ବେଗକୁ। ବୁଝିପାରିଲେ? ସ୍ପିଡ୍ ଅଫ୍ ଲାଇଟ୍ ମାନେ କ'ଣ? ଆଲୋକର ବେଗକୁ ହିଁ। ବୁଝିପାରିଲେ ଫ୍ରେଣ୍ଡସ୍? କ'ଣ ହେବ? Sorry friends, speed of light ହେବନି। ସ୍ପିଡ୍ ଅଫ୍ ଲାଇଟ୍ର ସ୍ପିଡ୍କୁ ମେଜର କରେନି ଆଲୋକ ବର୍ଷ, ସରି, ଡିଷ୍ଟାନ୍ସକୁ ମେଜର କରେ। ଲାଇଟ୍ ଇୟର୍ ହେଲା କ'ଣ? ଡିଷ୍ଟାନ୍ସ ମାପିବାର ୟୁନିଟ୍। ବୁଝିପାରିଲେ ଫ୍ରେଣ୍ଡସ୍? ସ୍ପିଡ୍ ଅଫ୍ ଲାଇଟ୍ ହେବନି। ଲାଇଟ୍ ଦେଖିଲି ଯେ ମୁଁ, ସରି, ଲାଇଟ୍ ପଳେଇ ଆସିଲା ମନରେ, କିନ୍ତୁ ଲାଇଟ୍ ହେବନି। ଏହାର ଆନ୍ସର୍ କ'ଣ ହେବ? ଷ୍ଟେଲର ଡିଷ୍ଟାନ୍ସ। ଷ୍ଟେଲର ମାନେ କ'ଣ? ଏ ଯେଉଁ ନକ୍ଷତ୍ର, ନକ୍ଷତ୍ରମାନଙ୍କର ଦୂରତା ଯେଉଁ ମପାଯାଏ। ବୁଝିପାରିଲେ? କ'ଣ ହେବ? ସରି, ଏହାର ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି। ବୁଝିପାରିଲେ ଫ୍ରେଣ୍ଡସ୍? ବୁଝିପାରିଲେ? ଷ୍ଟେଲର ଡିଷ୍ଟାନ୍ସ ମାନେ କ'ଣ? ଏ ଯେଉଁ ନକ୍ଷତ୍ରିକ ଦୂରତା, ମାନେ ଆମେ କ'ଣ କରୁଛୁ? ନକ୍ଷତ୍ର ଗୁଡ଼ାକ ଯେଉଁ ମପା ଯାଇଥାଏ ଦୂରତା, ତାଙ୍କ ତାଙ୍କ ଭିତରେ ଦୂରତା କେତେ, ସେଗୁଡ଼ାକ ମାପିବା ପାଇଁ ବ୍ୟବହାର, କିମ୍ବା ମହାଜାଗତିକ ପିଣ୍ଡମାନଙ୍କର ଦୂରତା ମାପିବା ପାଇଁ ବ୍ୟବହାର କରାଯାଇଥାଏ ଲାଇଟ୍ ଇୟର୍କୁ। ବୁଝିପାରିଲେ ଫ୍ରେଣ୍ଡସ୍? ତାକୁ ଷ୍ଟେଲର ଡିଷ୍ଟାନ୍ସ ବୋଲି ବି କୁହାଯାଏ। ସ୍ପିଡ୍ ଅଫ୍ ଲାଇଟ୍ ହେବନି, ସରି, ମୁଁ ଭୁଲରେ କହିଦେଲି। ନେକ୍ସଟ ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Which of the following vitamins is considered helpful to keep eyes healthy? କ'ଣ କୁହାଗଲା? ନିମ୍ନଲିଖିତ ଭିଟାମିନ୍ ମଧ୍ୟରୁ କେଉଁଟି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? କେଉଁ ଭିଟାମିନ୍ଟି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? ସମସ୍ତେ ଜାଣିଥିବେ ଏହାର answer vitamin A. Option number C ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? 31 ଦେଖନ୍ତୁ। Which of the following is not the ancient name of Odisha? ଦେଖନ୍ତୁ, ଏଇଟା ଆନ୍ସିଏଣ୍ଟ ନେମ୍ ମାନେ ପୁରାତନ ନାମ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପୁରାତନ ନାମ ନୁହେଁ, ସେ ପଚାରିଥିଲା। Not, which of the following is not the ancient name of Odisha? କ'ଣ ହେବ? ଆଗରୁ କ'ଣ ଥିଲା? କଳିଙ୍ଗ ତ ଥିଲା, ଉତ୍କଳ ତ ଥିଲା, ଓଡ୍ର ଦେଶ ବି କୁହାଯାଉଥିଲା, କିନ୍ତୁ କୋଶଳ ନଥିଲା। ତାହେଲେ ଆନ୍ସର୍ କେଉଁଟା ହେବ ଆପଣମାନଙ୍କର correct answer? Option number D ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ ଦେଖନ୍ତୁ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 32। The first satellite was launched by which country? ପ୍ରଥମ ଉପଗ୍ରହ କେଉଁ ଦେଶ ପ୍ରେରଣ କରିଥିଲା ମହାକାଶକୁ? କ'ଣ ହେବ? କେଉଁ ଦେଶ? ଜାପାନ ନା USSR, ମାନେ ରୁଷିଆ ଯେଉଁଟା କହୁଛନ୍ତି, USA, America, Germany, କେଉଁଟା ହେବ? କରେକ୍ଟ ଆନ୍ସର୍ ହେଇଯିବ କିଏ? USSR, Russia. ସେ ଫାଷ୍ଟ ସାଟେଲାଇଟ୍ ମହାକାଶକୁ ପଠାଇଥିଲା। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 33। The first nuclear reactor of India. ଇଣ୍ଡିଆର ପ୍ରଥମ ପାରମାଣବିକ ରିଆକ୍ଟରର ନାମ କ'ଣ? ଧ୍ରୁବ ନା ହର୍ଷ ନା ଅପ୍ସରା ନା ବିପୁଲ? କେଉଁଟା ହେବ କରେକ୍ଟ ଆନ୍ସର୍? କେଉଁଟା ହେବ ଆପଣମାନଙ୍କର? ଅପ୍ସରା, option number C. Option number C ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ, 34। Bleaching powder is made from. Bleaching powder କେଉଁଥିରୁ ପ୍ରସ୍ତୁତ ହୁଏ? ବ୍ଲିଚିଂ ପାଉଡର କେଉଁଥିରୁ ପ୍ରସ୍ତୁତ ହୁଏ? Sulphur dioxide and gypsum, first option. Option B, chlorine and charcoal. Option C, soda ash and lime. Option D, lime and chlorine. କେଉଁଟା ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍? ଦେଖନ୍ତୁ ଭଲସେ, କେଉଁଟା ହେବ? ଲାଇମ୍ ଆଉ Chlorine. Option D ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍, ଲାଇମ୍ ଆଉ କ୍ଲୋରିନ୍। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 35, ଏଇଟା ଆପଣମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଆଜିର। The Sun Temple at Konark is known as? ଆମର ଯେଉଁ କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ଅଛି, ତାକୁ କ'ଣ କୁହାଯାଏ? ସମସ୍ତେ ଜାଣିଥିବେ ଆର ଆନ୍ସର୍ କ'ଣ ହେବ। କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। କ'ଣ କୁହାଯାଏ? ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ବୁଝିପାରିଲେ ଫ୍ରେଣ୍ଡସ୍? 35ଟି ବଛା ବଛା କ୍ୱେଶ୍ଚିନ୍ ରଖାଯାଇଥିଲା, 35ଟି କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ନିଜ ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭାବରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ହେବ, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ତ ଆଜି ପାଇଁ ଏତିକି। ନେକ୍ସଟରେ ଆମେ ଅନ୍ୟ କ୍ୱେଶ୍ଚିନ୍ ଆହୁରି ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, thank you.